ତ ହ୍ୟାଲୋ ଭାଇ, ନମସ୍ତେ। ତ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବ ଆଉ ଭଲ ରୁହନ୍ତୁ। ତ ଭାଇମାନେ, ଆଜି ଫାଇନାଲି ଆମେ ଆସିକିନା ପହଞ୍ଚି ଯାଇଛେ, ଯାହାକି ଆମେ ଓଡ଼ିଶାର ବାହାରେ ଅଛେ, ଯାହାକି ଗୋଆରେ ଏବେ ଅଛେ। ତ ଗୋଆରୁ ଆମେ ଏବେ ଗୋଟେ ଜାଗାକୁ ଯିବାକୁ ବାହାରିଛେ, ଯାହାକି ଜାଗାଟାର ନାଁ ହେଉଛି କାଲୁଆ ବିଚ୍। ଯାହାକି କାଲୁଆ ବିଚ୍ ଆମେ ଯାଉଛେ, ଯାହାକି ଆମର ଭାଇମାନେ ଆଗରେ ଅଛନ୍ତି କିଛି, ଆଉ ଅଧେ ଭାଇମାନେ ପଛରେ ଅଛନ୍ତି। ତ ଆମେ ବାହାରିଛେ ଏବେ କାଲୁଆ ବିଚ୍ରେ, ଦେଖିବା କିସ କିସ ଅଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ମୋ ଭିଡ଼ିଓରେ କଣ୍ଟିନ୍ୟୁ ଆପଣ ୱାଚ୍ କରନ୍ତୁ। ମୋ ରାସ୍ତାରେ ଯାହା କିଛି ବି ଦେଖାଯିବ, ମୁଁ ଆପଣଙ୍କୁ ଛୋଟ ମୋଟ କ୍ଲିପ୍ ଦେଇ ଦେଖେଇବି। ତ ଗାଇଜ୍, ମୁଁ ଏବେ ଅଛି ସାଙ୍ଗେ ଯିବା ରାସ୍ତାରେ, ଯେଉଁ ପୋଲଟା।
ତ ଭାଇମାନେ, ବସ୍ରେ ବସିକିନା ଆମେ ବସିକିନା ଯାହାକି ଭିଡ଼ ଥିଲା ଆଉ ଆମକୁ ଛିଡ଼ା ଛିଡ଼ା ହିଁ ଯାଇତେ ପଡ଼ିଲା। ଆଉ କିଛି ସମୟ ପରେ ବସିକିନା ପୁରା।
ତ ଆକ୍ଚୁଆଲି ଗାଇଜ୍, ଆମେ ପହଞ୍ଚି ଯାଇଛେ କାଲବା ବିଚ୍ର ପୁରା ଉପର ଭାଗରେ ଏବେ ଅଛି, ଯାହାକି ବସ୍ ଷ୍ଟାଣ୍ଡରେ ଅଛେ। ତ ଏବେ ଆମେ ଏଣ୍ଟ୍ରି କରିବା। ଆଗ ପଟେ ଦେଖିପାରୁଥିବା କିଛି ଏପଟେ ବସ୍ ଷ୍ଟାଣ୍ଡର ଜାଗା କିଛି ଏମିତିକା ଦେଖାଯାଉଛି। ଏପଟେ ସବୁ କିଛି ଗାଡ଼ି ଏପଟେ ଠିଆ ହୁଏ ଆଉ ବସ୍ ଗୁଡ଼ାକ ଏପଟେ ପୁରା ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ ପଛଆଡ଼େ। ଆଉ ଆମର ଭାଇମାନେ ଆଗରେ ଆଗରେ ଚାଲିଛନ୍। ଆମର କିଛି ଏପଟେ ଦେଖିପାରୁଥିବେ ଯାଉଛେ ତିନି ଜଣ ଏପଟେ ଗୋଟେ ସାଙ୍ଗରୁ। ଏପଟେ ଆମେ ପଳେଇ ଆସୁଛେ ବିଚ୍ ଆଡ଼କୁ। ଦେଖିପାରୁଥିବେ, ଏଇଟା ବିଚ୍ର ବସ୍ ଷ୍ଟାଣ୍ଡଟା। ଗାଇଜ୍, ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ପୋଲଟା ପଡ଼ିଛି, ପୁରା ବହୁତ ବଢ଼ିଆ ଦେଖାଯାଉଛି ପୋଲ। ଏପଟେ ହାଲକା ପାଣି ଅଛି ଆଉ ଏପଟେ ଗୋଟେ ପୋଲଟା ଅଛି। ସେ ସାଇଡ଼ରେ 1 ନମ୍ବର ଗେଟ୍, 2 ନମ୍ବର ଗେଟ୍ ଏଇଟା ସେମିତି ରଖିଛନ୍ତି। ଆଉ ଏପଟେ ରହିଲା ଏଇଟା ଗୋଟେ ଯାହାକି ଟ୍ରି। ଆକ୍ଚୁଆଲି ଗାଇଜ୍, ଏଇ ଟ୍ରିରେ ନା ବହୁତ ଥଣ୍ଡା ଲାଗୁଛି। ଆକ୍ଚୁଆଲି ଗାଇଜ୍, ଦେଖିପାରୁଥିବେ ପୁରା ଆମେ ପହଞ୍ଚି ଯାଇଛେ କାଲୁଆ ବିଚ୍ର ସମୁଦ୍ରକୁ, ଯାହାକି ଏପଟେ ଗୋଟେ ଦେଖିପାରୁଥିବେ, ଏଟା ସେଫ୍ଟି ପାଇଁ କିଛି ରଖାଯାଇଛି ଏଠି। ଆଉ ଏପଟେ ଡଙ୍ଗା ଗୁଡ଼ାକ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଲୋକ ଗୁଡ଼ାକ ଏମିତି ଦେଖିପାରୁଥିବେ ଆପଣମାନେ, ପୁରା ବହୁତ ବଢ଼ିଆ ଦେଖାଯାଉଛି। ଆଉ ସେପଟେ ଲୋକମାନେ ପୁରା ଡଙ୍ଗାରେ ବସିକିନା ପୁରା ଲେହର କରୁଛନ୍ତି।
समझ रहे हो? समझ रहे हो आप? समझ
ଆଉ ଆକ୍ଚୁଆଲି ଆମର ଭାଇମାନେ ଏଗା ଅଛନ୍ତି ଏଠି। ଆଉ ବହୁତ ଫାଇନାଲି ଗାଇଜ୍, ଏଠି ଆସିକିନା ବହୁତ ଭଲ ଲାଗୁଛି। ତ ଗାଇଜ୍, ପୁରା ଶାନଦାର ସମୁଦ୍ର ଆପଣମାନେ ଦେଖିପାରିବେ ପଛଆଡ଼େ। ପୁରା ଏବେ ଏତେ ମାନେ ଫିଲ୍ଟା ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଆଗ ପଟେ ଦେଖିପାରୁଥିବେ, ସେଟା ଆକ୍ଚୁଆଲି ସେଫ୍ଟି ପାଇଁ ଡଙ୍ଗା ଗୁଡ଼ାକ ରଖିଛନ୍ତି। ଆଉ ଏପଟେ ଫାଇନାଲି ଗାଇଜ୍, ଆମେ ପୁରା ପହଞ୍ଚି ଯାଇଛେ ସାଉଥ ଗୋଆ, ଯାହାକି ଏପଟେ ଦେଖିପାରୁଥିବେ, ଏପଟେ ଆମର ଭାଇଟା ମାନେ ଫଟୋ ଉଠାଉଛି ଆଉ ମୁଁ ଚାଲିଛି। ଏପଟେ କିଛି ଦେଖିପାରୁଥିବେ, କିଛି ସମୁଦ୍ର ଅଛି। ଆଉ ଏଗାରେ ଦେଖିପାରୁଥିବେ, ମାନେ ଏ ପଛପଟେ ଅଛି, ସେଟା ହେଉଛି ଏପଟେ ଲୋକମାନେ ବସିଥାନ୍ତି, ଯାହାକି ରେଷ୍ଟ କରିଥାନ୍ତି। ସେପଟେ ଗାଧେଇକିନା ଆସିକିନା ଏପଟେ ରେଷ୍ଟ କରିଥାନ୍ତି। ଆଉ ଏ ସାଇଡ଼୍ ଯେଉଁ ପଛଆଡ଼େ ଦେଖୁଛନ୍ତି, ସେଠି ସବୁ କିଛି ମିଳେ, ଯାହାକି ଚିକେନ୍ ଟିକେନ୍ ଯାହା ଆପଣମାନେ ଖାଇପାରିବେ, ସେମିତି କିଛି ଫୁଡ଼୍ ସେଠି ରଖାହେଇଛି। ତ ଗାଇଜ୍, ଆପଣ ଆସିକିନା ଏପଟେ ପୁରା ଫୁଲ୍ ଏନ୍ଜୟ କରିପାରିବେ ବସିକିନା। ଆଉ ପୁରା ଆପଣ ଦେଖିପାରୁଥିବେ। ଆଉ ପଛଆଡ଼େ ଏଇଟା ଗୋଟେ ଅଛି, ଏଠି ବସିକିନା ବହୁତ ଚିୟର୍ସ କରିପାରିବେ ଆପଣ ମାନେ ଆସିକିନା, ଫ୍ୟାମିଲି ସହିତ ହଉ କି ଗାର୍ଲଫ୍ରେଣ୍ଡ
समझ रहे हो? समझ रहे हो?
ମାନଙ୍କୁ ଆଣିକିନା ବି ବହୁତ କିଛି ଏନ୍ଜୟ କରିପାରିବେ। ଦେଖିପାରୁଥିବେ, ଏପଟେ ବହୁତ କିଛି ସୁବିଧା ଅଛି। ଫାଇନାଲି ଗାଇଜ୍, ଆମର ଭାଇ ଗୋଟେ ଦେଖା ହେଇଯାଇଛନ୍ତି, ଯାହାକି କଲୁଆ ବିଚ୍ରେ। ଆଉ ଦେଖିପାରୁଥିବେ, ଭାଇ ଆମର ଆସିଛନ୍ତି ୟୁପିରୁ, ଯାହାକି ଏଠି ମୋ ସହିତ ଫଟୋ ଉଠେଇଲେ ଆଉ ବହୁତ କିଛି ଏନ୍ଜୟ। ଏପଟେ ବହୁତ ଲୋକ ଆସିଛନ୍ତି, ଯାହାକି କାଲୁଆ ବିଚ୍ରେ ଲୋକମାନେ ଦେଖିବା ପାଇଁ, ମାନେ ସମୁଦ୍ର କେମିତି କିଛି ମାନେ ଗାଧେଇବା ପାଇଁ ବି ଅନେକ ଲୋକ ଆସିଛନ୍ତି। ଆଉ ଦେଖିପାରୁଥିବେ କିଛି ଏମିତିକା ନଜାରା, ଖୁସି ଲାଗୁଛି। ଆଜି ମୁଁ ସମୁଦ୍ର ବୁଲିବାକୁ ଆସିଛି। ଦେଖିପାରୁକି ଏଟା ହେଉଛି ସାଉଥ ଗୋଆ, ସାଉଥ ଗୋଆ କେଲଭା ବିଚ୍। ଆପଣମାନେ ଯଦି ଆସିବେ ଓଡ଼ିଶାରୁ, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଏଠି ଆଣିକିନା ଆସିବି ଆଉ ଆପଣମାନେ ଦେଖିପାରିବେ। ତ ଫାଇନାଲି ଗାଇଜ୍, ଆମେ ଆସିକିନା ପହଞ୍ଚି ଯାଇଛେ, ଯାହାକି ସାଙ୍ଗେମରେ ଅଛେ। ତ ଗାଇଜ୍, ଦେଖିପାରୁଥିବେ, ସାଙ୍ଗେର କିଛି ବସଷ୍ଟାଣ୍ଡ ଏମିତିକା ଦେଖାଯାଏ।
ଲାଇଟ୍ ଜଳୁଛି। ଏପଟେ ପୁରା ସାଙ୍ଗରେ ବସ୍ ଷ୍ଟାଣ୍ଡଟା ଲାଗିଛି। ତ ଗାଇଜ୍, ଫାଇନାଲି ଆମର ଚୁଟି ଫୁଟି କଟିଂ ହୋଇଗଲା। ଆଉ ଆକ୍ଚୁଆଲି ଚୁଟି କେମିତି ଦେଖୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆକ୍ଚୁଆଲି ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ, ସେୟାର କରିବ। ତ ଏଇଠି ହିଁ ରହିଲି, ତ ରହିଲି, ଜୟ ଜଗନ୍ନାଥ।